ଗଞ୍ଜାମରୁ ଛିଡ଼ୁଛି କି ପ୍ରଦୀପଙ୍କ ଲେଖା? ପ୍ରଦୀପକୁ ଏକଘରିଆ କରୁଛି କି ରାଜ୍ୟ ବିଜେପି? ଲେଖା ଛିଡ଼ିବ ଆହ୍ୱାନ ଦେଇ ନବୀନ ସରକାରଙ୍କ ପତନ କରିଥିଲେ ପ୍ରଦୀପ। ପୂରା ଗଞ୍ଜାମରେ ଦେଖାଇଥିଲେ ଗେରୁଆର ଦବଦବା। ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଚେହେରା ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଏବେର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ବିଜେଡି ସରକାର ସମୟରେ ଦଳରେ ଥିଲା ପ୍ରଦୀପଙ୍କ ଦବଦବା। ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ବି ପ୍ରଦୀପ ମେଲାଇଥିଲେ ନିଜର ପତିଆରା। ନବୀନଙ୍କୁ ସାର୍ କହୁଥିଲେ, ବିଜେଡି ଲେଖା ଛିଡ଼ାଇବାର ଧମକ ଦେଉଥିଲେ। ସତକୁ ସତ 2024 ନିର୍ବାଚନରେ ଚାଲିଗଲା ନବୀନଙ୍କ ଆସନ। ଆଉ ଏବେ ଖୋଦ୍ ପ୍ରଦୀପଙ୍କ ପତ୍ତା କଟୁଥିବା ଚର୍ଚ୍ଚା ହେଉଛି। କାରଣ ବିଜେପି ସାଂସଦ ହେବା ପରେ ପୁରା ଚୁପ୍ ହୋଇଯାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ହେଉ କି କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ, ମିଳୁନି ପ୍ରଦୀପଙ୍କ ଦେଖା। ଏବେ ସେ ବିଜେପିରେ ଅଲୋଡ଼ା ହୋଇଯାଇଛନ୍ତି। ଦଳୀୟ କଥା ଛାଡ଼, ନିଜ ସଂସଦୀୟ କ୍ଷେତ୍ରରେ ବି ହେଉଥିବା ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନି। ଦିନ ଥିଲା, ତାଙ୍କ ବିନା ଆଦେଶରେ ଗଞ୍ଜାମରେ ପତ୍ରଟିଏ ହଲୁନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଗଞ୍ଜାମ ଭାଇନା ଯାହା ନିଷ୍ପତ୍ତି ନେବେ ତାହା ହେବ। କିନ୍ତୁ ଏବେ ଗଞ୍ଜାମରେ ଲୋକେ ତାଙ୍କୁ ଅଣଦେଖା କରୁଛନ୍ତି। ଯେବେଠୁ ଗଞ୍ଜାମ ଭାଇନା ବିଜେପିରେ ମିଶିଲେଣି, ସେବେଠୁ ତାଙ୍କର କ୍ରେଜ୍ କମିଯାଇଛି। ବିଜେପି ଟିକଟରୁ ସିନା ସାଂସଦ ହୋଇଛନ୍ତି, ହେଲେ ବିଜେଡି ଯେବେ ଟଙ୍କା ହେରଫେରକୁ ନେଇ ପ୍ରଦୀପକୁ ବିଦା କରିଦେଲା, ତାପରେ ସଙ୍ଗେ ସଙ୍ଗେ ପ୍ରଦୀପ ବିଜେଡିକୁ ଗାଳି କରି ବିଜେପିକୁ ଡେଇଁଥିଲେ। ଆଉ ଯେଉଁ ଆଶା ନେଇ ବିଜେପିରେ ମିଶିଥିଲେ, ସେ ଆଶା ତ ପୂରଣ ହେଲାନି, ପତିଆରା ବି ରହିଲାନି। ଆଉ ଏବେ ପ୍ରଦୀପଙ୍କ ଅନୁପସ୍ଥିତି ଦେଖିଲେ ଲାଗୁଛି ଗଞ୍ଜାମ ଭାଇନା ଭାବେ ପରିଚିତ ପ୍ରଦୀପ ପାଣିଗ୍ରାହୀଙ୍କ ପୁରୁଣା କାଟତି କମିଯାଇଛି। Bureau report, Odisha News Now.